ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 4 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଜାନୁଆରୀ 17 ତାରିଖରେ ହେବ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା। ଶ୍ରୀକ୍ଷେତ୍ର ଇତିହାସରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଜାନୁଆରୀ 17 ତାରିଖରେ ହେବ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା। 2021 ନଭେମ୍ବର 24 ତାରିଖରେ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିରର ପରିକ୍ରମା ଯୋଜନା ମଡେଲ ଅନାବରଣ କରିବା ସହ ପ୍ରକଳ୍ପ ପାଇଁ ଜମି ଦେଇଥିବା ଲୋକଙ୍କୁ ସମ୍ବୋଧିତ କରିଥିଲେ ନବୀନ। ଶିଳାନ୍ୟାସ ପରେ ନିର୍ମାଣ କାମ ଆରମ୍ଭ କରିଥିଲା ଟାଟା ପ୍ରକଳ୍ପ। ଏହା ପରଠୁ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ନିର୍ମାଣ କାମ ପ୍ରତି ସପ୍ତାହରେ ଅନୁଧ୍ୟାନ କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରକଳ୍ପ ଶ୍ରୀମନ୍ଦିରର ଚାରିପାଖେ ସୁରକ୍ଷା କରିଡର ସହ ସୃଷ୍ଟି ହେଉଛି ସବୁଜ ବଳୟ। ଚାରିପାଖେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନର୍ବିକାଶ କରାଯାଉଅଛି। ଭକ୍ତଙ୍କ ସାମଗ୍ରୀ ରଖିବା ପାଇଁ ସ୍ୱତନ୍ତ୍ର ଗୃହ ଓ ସୂଚନା ଓ ଦାନ କେନ୍ଦ୍ର ସହ ତୀର୍ଥଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ର ନିର୍ମାଣ କରାଯାଉଅଛି। ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଏବଂ ଏଟିଏମ୍ ବ୍ୟବସ୍ଥା ବି ହେଉଛି। ଆହୁରି ସୁନ୍ଦର ହେବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଆଧ୍ୟାତ୍ମିକ ପରିବେଶରେ ଶ୍ରଦ୍ଧାଳୁ ସାଉଟିବେ ନିଆରା ଅନୁଭବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2019ରୁ ଆରମ୍ଭ ହୋଇଥିଲା ଜମି ଅଧିଗ୍ରହଣ ପ୍ରକ୍ରିୟା। ସାଆନ୍ତଙ୍କ ପାଇଁ ସ୍ୱଇଚ୍ଛାରେ ଜମି ଦେଇଥିଲେ ଶ୍ରୀକ୍ଷେତ୍ରବାସୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ ପ୍ରାୟ 800 କୋଟି ଟଙ୍କା ମଞ୍ଜୁର ହୋଇଥିଲା ବୋଲି ସୂଚନା ଆସିଛି। ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, 14 ଲକ୍ଷ ସରକାରୀ କର୍ମଚାରୀଙ୍କ ଲାଗି ଦୀପାବଳି ବୋନସ ଘୋଷଣା କଲେ ରାଜ୍ୟ ସରକାର। ପଦ୍ଧତି ଦରରେ ମିଳିବ ବି ମହଙ୍ଗା ଭତ୍ତା। ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ତାଙ୍କ କର୍ମଚାରୀଙ୍କୁ ବଡ଼ ଉପହାର ଦେଇଛନ୍ତି। ସରକାର ଦୀପାବଳି ପୂର୍ବରୁ ବୋନସ ଓ ମହଙ୍ଗା ଭତ୍ତା ଘୋଷଣା କରିଦେଇଛନ୍ତି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ରାଜ୍ୟ ସରକାର କର୍ମଚାରୀଙ୍କୁ ଦୀପାବଳି ଉପହାର ସ୍ୱରୂପ ବୋନସ ଦେଇଛନ୍ତି। ବୋନସ ଆକାରରେ ସମସ୍ତ କର୍ମଚାରୀଙ୍କୁ 6908 ଟଙ୍କା ମିଳିବ। ଏହା ବ୍ୟତୀତ 4% ମହଙ୍ଗା ଭତ୍ତା ମଧ୍ୟ ପ୍ରଦାନ କରାଯିବ। ଏହାର ଲାଭ ପ୍ରଦେଶର 14 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ମିଳିବ। ତେବେ ମିଳିଥିବା ସୂଚନା ଅନୁସାରେ ଯୋଗୀ ସରକାର ସମସ୍ତ ଅଣଗେଜେଟ୍ କର୍ମଚାରୀଙ୍କୁ ବୋନସ ଓ ସମସ୍ତ ରାଜ୍ୟ ସରକାରୀ ବା ରାଜ୍ୟ କର୍ମଚାରୀ ଓ ଶିକ୍ଷକଙ୍କୁ ବର୍ଦ୍ଧିତ ଦରରେ ମହଙ୍ଗା ଭତ୍ତା ପ୍ରଦାନ କରିବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ରାଜସ୍ୱ ଭଣ୍ଡାର ଉପରେ ପ୍ରତି ମାସରେ ପ୍ରାୟ 300 କୋଟି ଟଙ୍କାର ବୋଝ ପଡ଼ିବ। ବୋନସ ଅର୍ଥ ସର୍ବାଧିକ 7000 ହୋଇପାରେ। ଏଠାରେ ସୂଚାଇ ଦିଆଯାଇପାରେ କି କେନ୍ଦ୍ର ସରକାର ମଧ୍ୟ ସେମାନଙ୍କର କର୍ମଚାରୀକୁ 4% ମହଙ୍ଗା ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ଏବେ ଯୋଗୀ ସରକାର ରାଜ୍ୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ଏହି ବୃଦ୍ଧିର ଲାଭ 10 ଲକ୍ଷ କର୍ମଚାରୀ ଓ 8 ଲକ୍ଷ ଶିକ୍ଷକ ଓ ପେନସନ ଭୋଗୀ ପାଇବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2000 ଟଙ୍କାରେ ବିକ୍ରି ହେଉଛି 750 ଟଙ୍କାର କଡ଼କନାଥ କୁକୁଡ଼ା। ବିଧାନସଭା ନିର୍ବାଚନକୁ ନେଇ ମଧ୍ୟପ୍ରଦେଶ ରାଜନୈତିକ ମାହୋଲ ସରଗରମ ରହିଛି। ନିର୍ବାଚନ ପ୍ରଚାର ଯେଉଁଭଳି ଭାବେ ଆଗକୁ ବଢ଼ୁଛି, ସେହି ତୁଳନାରେ ମଧ୍ୟପ୍ରଦେଶ ଝାବୁଆର କଡ଼କନାଥ କୁକୁଡ଼ାର ଦାମ ବୃଦ୍ଧି ପାଇବାରେ ଲାଗିଛି। ଝାବୁଆର ବିଶ୍ୱ ପ୍ରସିଦ୍ଧ କଡ଼କନାଥ କୁକୁଡ଼ା ସାଧାରଣ ଦିନରେ 750 ଟଙ୍କାରେ ବିକ୍ରି ହେଉଥିଲା। ଏବେ ସେହି କୁକୁଡ଼ାର ଦାମ 1500ରୁ 2000 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ଏହି କାରଣରୁ ଏବେ କଡ଼କନାଥ କୁକୁଡ଼ା ଚାଷ କରୁଥିବା ଚାଷୀ ଓ ଏହାକୁ ରୋଷେଇ କରି ହୋଟେଲରେ ବିକ୍ରି କରୁଥିବା ବ୍ୟବସାୟୀ ଉଭୟ ଲାଭବାନ ହେଉଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାରି ହେଲା ସିଟିଇଟି 2024 ପାଇଁ ବିଜ୍ଞପ୍ତି, ଜାନୁଆରୀରେ ହେବ ପରୀକ୍ଷା। ସିଟିଇଟି ଜାନୁଆରୀ 2024 ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଛି ସିବିଏସ୍ଇ। ଯେଉଁ ଆଶାୟୀ କେନ୍ଦ୍ରୀୟ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ctet.nic.inକୁ ଯାଇ ଆବେଦନ କରିପାରିବେ। ସିଟିଇଟି ପରୀକ୍ଷା 2024 ଜାନୁଆରୀ 21ରେ ହେବ। ଏଥିପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ 2023 ନଭେମ୍ବର 23ରେ ରହିଛି। ସିଟିଇଟି ପରୀକ୍ଷା ଚଳିତ ଥର 135 ସହରରେ 20ଟି ଭାଷାରେ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଶୀତ ଋତୁର ଆଗମନରେ ଚିଲିକା ମୁହାଁ ବିଦେଶୀ ପକ୍ଷୀ। ଆସିଲେଣି 77 ପ୍ରଜାତିର 74,000ରୁ ଉର୍ଦ୍ଧ୍ୱ ପକ୍ଷୀ। ଚିଲିକା ମୁହାଁ ବିଦେଶୀ ପକ୍ଷୀ। ଶୀତ ଋତୁର ଆଗମନରେ ଏବେ ଚିଲିକା ମୁହାଁ ହୋଇଛନ୍ତି ବିଦେଶୀ ପକ୍ଷୀ।
ବିଦେଶାଗତ ପକ୍ଷୀ ମାଇଲି ମାଇଲି ଦୂତ ଅତିକ୍ରମ କରି ଏବେ ଚିଲିକା ନଳବଣରେ ପହଞ୍ଚିଥିବାର ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଚିଲିକାକୁ 77 ପ୍ରଜାତିର 74,322 ବିଦେଶୀ ପକ୍ଷୀ ଆସିଥିବା ସୂଚନା ରହିଛି। ଏହା ସହ ନଳବଣରେ 77 ପ୍ରଜାତିର 30,212 ପକ୍ଷୀ ଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଆଜ ପାଇଁ ଠେଲାପେଲା, ସାରା ରାଜ୍ୟରେ ନାଫେଡ ବାଣ୍ଟୁଛି 25 ଟଙ୍କାରେ। ପିଆଜ ପାଇଁ ଠେଲାପେଲା, 25 ଟଙ୍କାରେ ମିଳୁଛି ନାଫେଡ ପିଆଜ। ନାଫେଡ ପକ୍ଷରୁ ସାରା ରାଜ୍ୟରେ ଶସ୍ତାରେ ଦିଆଯାଉଛି ପିଆଜ। ଲୋକଙ୍କ ସୁବିଧା ପାଇଁ ଏହି ପ୍ରୟାସ କରାଯାଉଛି। ମାର୍କେଟରେ ପିଆଜ ଦର 70ରୁ 80 ଟଙ୍କା ଥିବାବେଳେ ନାଫେଡ ଏବେ ପିଆଜ କେଜି ପ୍ରତି 25 ଟଙ୍କାରେ ଲୋକଙ୍କ ପାଖେ ପହଞ୍ଚାଉଛି। ସେପଟେ ଚଣା ଡାଲି କେଜି ପିଛା 60 ଟଙ୍କା ଦରରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ବିବାହିତ ମହିଳାଙ୍କୁ ବର୍ଷକୁ 12,000 ଟଙ୍କା ସହ 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଛତିଶଗଡ଼ରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ଶୁକ୍ରବାର ଦିନ ନିଜର ମ୍ୟାନିଫେଷ୍ଟୋ ଜାରି କରିଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ରାୟପୁରରେ ଥିବା ଭାଜପା କାର୍ଯ୍ୟାଳୟର କୁଶଭାଉ ଠାକରେ କନକ୍ଲେଭରେ ଭାଜପାର ରିଜଲ୍ୟୁସନ ଚିଠି ଉନ୍ମୋଚନ କରିଛନ୍ତି। ଏହି ସମୟରେ ଶାହା କହିଛନ୍ତି ଯେ ନିର୍ବାଚନ ମ୍ୟାନିଫେଷ୍ଟୋ ଆମ ପାଇଁ ଏକ ରିଜଲ୍ୟୁସନ ଚିଠି। ଛତିଶଗଡ଼ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଥିଲା ଏହାକୁ ବିକାଶର ମୁଖ୍ୟ ସ୍ରୋତରେ ଅନ୍ତର୍ଭୁକ୍ତ କରିବା। ଛତିଶଗଡ଼ ପାଇଁ କାମ କରିବାର ସୁଯୋଗ ପାଇଲୁ। ଗୋଟିଏ ବର୍ଷରେ ଛତିଶଗଡ଼ ଏକ ଅସୁସ୍ଥ ଅବସ୍ଥାରୁ ଏକ ଭଲ ଅବସ୍ଥାରେ ପରିଣତ ହୋଇଥିଲା। ବର୍ତ୍ତମାନ ନିର୍ବାଚନ ପୁଣି ଆସିଛି। ଛତିଶଗଡ଼ର ଲୋକମାନେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଛତିଶଗଡ଼କୁ ସମ୍ପୂର୍ଣ୍ଣ ବିକଶିତ ରାଜ୍ୟ କରିବା ପାଇଁ ଆମେ କାର୍ଯ୍ୟ କରିବୁ। ଛତିଶଗଡ଼କୁ ନକ୍ସଲବାଦରୁ ବାହାର କରିବା ପାଇଁ ଭାଜପା କାର୍ଯ୍ୟ କରିବ। ଭାଜପା ତାର ଘୋଷଣା ପତ୍ରରେ ଅନେକ କଥା କହିଛି, ଯେମିତି ଏବେ ବିବାହିତଙ୍କୁ ବର୍ଷକୁ 12,000 ଟଙ୍କା ସହ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ଭାଜପା ଘୋଷଣା କରିଛି। ସେହିପରି 2 ବର୍ଷରେ 1 ଲକ୍ଷ ପଦବୀ ପୂରଣ କରାଯିବ। 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବ ଦଳ ବୋଲି ଘୋଷଣା କରିଛି। ପରବର୍ତ୍ତୀ ଖବର, ଗାଁରେ ଡିଜିଟାଲ ଭିତ୍ତିଭୂମିର ବିକାଶ ଯୋଜନାର ଅନ୍ୟତମ ଲକ୍ଷ୍ୟ। ଗାଁରେ ଡିଜିଟାଲ ଭିତ୍ତିଭୂମିର ବିକାଶ ଏହି ଯୋଜନାର ଅନ୍ୟତମ ଲକ୍ଷ୍ୟ। ଗାଁରେ ଇଣ୍ଟରନେଟର ସଂଯୋଗ ମିଳିବ, ବିଜ୍ଞାନ ପାର୍କ ହେବ, ଦକ୍ଷତା ବିକାଶ କେନ୍ଦ୍ର ହେବ, ୱାର୍କସ ହବ୍ ହେବ, ବ୍ୟାଙ୍କିଂ ସୁବିଧା ମିଳିବ। ଏହି କାର୍ଯ୍ୟକ୍ରମରେ ଗାଁରେ ପ୍ରାଇମେରୀ ସ୍କୁଲ ଗୁଡ଼ିକ ମଧ୍ୟ ସାମିଲ ହେବ। ଏହା ଆମର ଯୁବ ସମାଜ ପାଇଁ, ମାଆମାନଙ୍କ ପାଇଁ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଅମାପ ସୁଯୋଗ ଆଣିବ ଏବଂ ଏକ ଆଧୁନିକ, ସଶକ୍ତ, ପ୍ରଗତିଶୀଳ ତଥା ସଂସ୍କୃତି ସଚେତନ ରାଜ୍ୟ ଭାବେ ଓଡ଼ିଶାର ପରିଚୟକୁ ଆହୁରି ଉଜ୍ଜଳ କରିବ। ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ଗାଁରେ ସମସ୍ତଙ୍କୁ ମିଳିବ ବିକାଶର ଗ୍ୟାରେଣ୍ଟି। ଗାଁ ଲୋକ ସମସ୍ତେ ଶିକ୍ଷା ଓ ସ୍ୱାସ୍ଥ୍ୟର ଗ୍ୟାରେଣ୍ଟି ପାଇବେ। ଗାଁ ଗାଁରେ ସଂସ୍କୃତିର ସୁରକ୍ଷା ହେବ ଓ ଆଧୁନିକତାର ବିକାଶ ହେବ। ବିକଶିତ ଗାଁ ହେବ ଆଧୁନିକ ଓ ଓଡ଼ିଶାର ପରିଚୟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଧ୍ୟବିତ୍ତଙ୍କ ପାଇଁ ନୂଆ ଯୋଜନା ଆଣୁଛନ୍ତି ମୋଦି ସରକାର, କୋଟି କୋଟି ଲୋକଙ୍କୁ ମିଳିବ ଫାଇଦା। ଯଦି ସବୁକିଛି ଠିକ୍ ରୁହେ, ତେବେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ପରେ କେନ୍ଦ୍ର ସରକାର ସହରାଞ୍ଚଳ ମଧ୍ୟବିତ୍ତ ପରିବାରଙ୍କୁ ବଡ଼ ଉପହାର ଦେଇପାରନ୍ତି। ନିର୍ବାଚନ ପରେ ସରକାର ଏହି ବର୍ଗ ପାଇଁ ଏକ ନୂଆ ଗୃହ ଯୋଜନା ଲଞ୍ଚ କରିପାରନ୍ତି ବୋଲି ଅନୁମାନ କରାଯାଉଅଛି। ଏହାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ନିଜ ଘର ପାଇବାର ସ୍ୱପ୍ନକୁ ପୂରଣ କରିବା। ହଁ ଦର୍ଶକ ବନ୍ଧୁ, ଗୃହ ଯୋଜନା ଅଧୀନରେ ଆପଣ ଋଣ ସୁଧ ଉପରେ ବଡ଼ ଆରାମ ପାଇପାରିବେ। ଏହି ଯୋଜନା ଅନୁଯାୟୀ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉପରେ 3ରୁ 6.5% ମଧ୍ୟରେ ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯାଇପାରେ। 20 ବର୍ଷ କାର୍ଯ୍ୟକାଳ ପାଇଁ 50 ଲକ୍ଷରୁ କମ୍ ଘର ଲୋନ୍ ଏହି ଯୋଜନା ଅଧୀନରେ ରହିବ। ନିକଟରେ ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଏହି ଯୋଜନା ଆସନ୍ତା 5 ବର୍ଷ ପାଇଁ ହେବ ଏବଂ ସରକାର ଏଥିପାଇଁ 7.2 ବିଲିୟନ ଡଲାର ଖର୍ଚ୍ଚ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ଡାକଘରେ ପଠାଇ ଏକ୍ସଚେଞ୍ଜ କରିପାରିବେ 2000 ଟଙ୍କିଆ ନୋଟ। ଏଣିକି ଡାକରେ ପଠାଇ ଏକ୍ସଚେଞ୍ଜ କରିପାରିବେ 2000 ଟଙ୍କିଆ ନୋଟ। ଆରବିଆଇର ଆଞ୍ଚଳିକ କାର୍ଯ୍ୟାଳୟକୁ ପଠାଇ ପାରିବେ। ବିଶେଷ କରି ଆଞ୍ଚଳିକ କାର୍ଯ୍ୟାଳୟକୁ ପଠାଯାଇ ପାରୁନଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ବିକଳ୍ପ ବେଶ ଏବେ ଲାଭଦାୟକ ହେବ ବୋଲି ଆଶା ରଖିଛି ଆରବିଆଇ। 2000 ଟଙ୍କିଆ ନୋଟକୁ ବ୍ୟାଙ୍କ ଖାତାରେ ଜମା କରିବା ପାଇଁ ଆରବିଆଇ ଟ୍ରିପଲ ଲକ୍ ରିସେପ୍ଟାକେଲ ବା ଟିଏଲ୍ଆର୍ ଫର୍ମ ମଧ୍ୟ ପ୍ରଦାନ କରୁଛି ବୋଲି ସୂଚନା ଆସିଛି। ରାଜ୍ୟରେ ଥିବା ଆଞ୍ଚଳିକ କାର୍ଯ୍ୟାଳୟ ବାହାରେ ଲାଗୁଥିବା ଲମ୍ବା ଧାଡ଼ିକୁ ଦେଖି ଆରବିଆଇ ଏଭଳି ଏକ ନିଷ୍ପତ୍ତି ନେଇଛି ବୋଲି ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ କହିଛନ୍ତି।
ଉଭୟ ଟିଏଲ୍ଆର୍ ଏବଂ ବୀମାକୃତ ପୋଷ୍ଟ ବିକଳ୍ପ ଅତ୍ୟନ୍ତ ସୁରକ୍ଷିତ ଏବଂ ଏହାର ବ୍ୟବହାର ନେଇ ଜନସାଧାରଣଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। କେବଳ ଦିଲ୍ଲୀ ଆରବିଆଇର ଅଫିସକୁ ଗତ ମେ 19 ତାରିଖରେ ଆରବିଆଇ 2000 ଟଙ୍କିଆ ନୋଟ ପ୍ରଚଳନରୁ ପ୍ରତ୍ୟାହାର କରିବା ନେଇ ଘୋଷଣା କରିଥିଲା। ସେବେଠାରୁ 2023 ମେ 19 ସୁଦ୍ଧା ପ୍ରଚଳନରେ ଥିବା 2000 ଟଙ୍କିଆ ନୋଟ ମଧ୍ୟରୁ 97%ରୁ ଅଧିକ ନୋଟ ଫେରସ୍ତ ହୋଇଛି। ଏବେ ଆରବିଆଇର ଶାଖା କାର୍ଯ୍ୟାଳୟ ଗୁଡ଼ିକରେ ନୋଟ ବଦଳ ହେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାତ୍ର 7 ଦିନରେ ଅଭିଯୋଗର ସମାଧାନ, ନବରଙ୍ଗପୁରବାସୀଙ୍କ ପାଇଁ ଏକ ବିରଳ ଅନୁଭବ। ପାଞ୍ଚ ପାଳିରେ ମାଆମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପାଞ୍ଚଟି ସୁନ୍ଦର ଉପହାର। 5 ଟଙ୍କାରେ ଆହାର, ମମତା ଯୋଜନାରେ ଗର୍ଭବତୀ ମାଆମାନଙ୍କୁ 5000 ଟଙ୍କା ସହାୟତା ରାଶି, ଲକ୍ଷ୍ମୀ ବସ ଯୋଜନାରେ ମାଆମାନଙ୍କୁ 5 ଟଙ୍କାରେ ବସ୍ରେ ଦିଆଯିବାର ସୁବିଧା, ମିଶନ ଶକ୍ତିରେ ମାଆମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ରାଜ୍ୟ ସରକାରଙ୍କ ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମର ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ତେବେ ଆଜି ଭୁବନେଶ୍ୱରରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ନବମ ଦିନରେ କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଏଥିପାଇଁ କଳାହାଣ୍ଡି ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀକୁ ମିଳିଛି 155 କୋଟି ଟଙ୍କା। ଏହି ନିର୍ବାଚନ ମଣ୍ଡଳୀ ଗୁଡ଼ିକ ହେଲା ଜୁନାଗଡ଼, ଲାଞ୍ଜିଗଡ଼, ନର୍ଲା, ଧରମଗଡ଼, ଭବାନୀପାଟଣା। ଏହିସବୁ ନିର୍ବାଚନ ମଣ୍ଡଳୀର 13ଟି ବ୍ଲକର 310ଟି ଗ୍ରାମ ପଞ୍ଚାୟତରେ 4678ଟି ପ୍ରକଳ୍ପ ହେବ। ସେହିପରି ନବରଙ୍ଗପୁର ଜିଲ୍ଲାର ଚାରିଟି ନିର୍ବାଚନ ମଣ୍ଡଳୀ ପାଇଁ 94.50 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ନିର୍ବାଚନ ମଣ୍ଡଳୀ ଗୁଡ଼ିକ ହେଲା ଡାବୁଗାଁ, ନବରଙ୍ଗପୁର, ଉମରକୋଟ, ଝରିଗାଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶୀତକାଳୀନ କାର୍ଯ୍ୟସୂଚୀରେ 44ଟି ନୂଆ ବିମାନ ଯୋଡ଼ିବାକୁ ଯାଉଛି ସ୍ପାଇସ୍ ଜେଟ୍। ସ୍ପାଇସ୍ ଜେଟ୍ ପ୍ରଥମ ଥର ପାଇଁ ଶିଲଂ ଓ କୋଲକାତାକୁ ସଂଯୋଗ କରିବା ପାଇଁ 44ଟି ନୂଆ ବିମାନ ଯୋଡ଼ିବାକୁ ଯାଉଛି। ଶୀତକାଳୀନ କାର୍ଯ୍ୟସୂଚୀକୁ ସମ୍ପ୍ରସାରଣ କରିବାକୁ ଯାଇ ଏହି ନୂଆ ବିମାନ ଯୋଡ଼ିବାକୁ ଯାଉଛି। ଏୟାରଲାଇନ୍ସ ପକ୍ଷରୁ ଚାରିଟି 737 ମ୍ୟାକ୍ସ ସମେତ ଆଠଟି ବୋଇଂ 737S ବିମାନ ମଧ୍ୟ ଏହି 44ଟି ନୂଆ ବିମାନରେ ସାମିଲ କରାଯାଇଛି। ଏହି ସେବାରେ ମୁମ୍ବାଇରୁ ବ୍ୟାଙ୍କକକୁ ଦୈନିକ ବିମାନ ସେବା ଆରମ୍ଭ କରିବା ସହ ଚେନ୍ନାଇ, ପୁଣେ, ହାଇଦ୍ରାବାଦ ଓ କୋଲକାତା ଏବଂ ଜୟପୁର ଓ ଦିଲ୍ଲୀ ଭଳି ଅନ୍ୟ ସହର ମଧ୍ୟରେ ଯୋଗାଯୋଗ ବୃଦ୍ଧି କରିବାର ଏ ବିମାନ କମ୍ପାନୀ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ଭାରତରେ ପ୍ରାୟ 71.1 ଲକ୍ଷ ଆକାଉଣ୍ଟକୁ ବ୍ୟାନ୍ କରିଛି ହ୍ୱାଟ୍ସଅପ୍। ପୁରା ଦୁନିଆରେ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଅପ୍। ସାରା ଦୁନିଆର କୋଟି କୋଟି ଲୋକ ଏହି ଆପ୍କୁ ବ୍ୟବହାର କରୁଥିବା ବେଳେ କମ୍ପାନୀ ସେପ୍ଟେମ୍ବର ମାସରେ କିଛି ଆକାଉଣ୍ଟକୁ ବନ୍ଦ କରିଛି। ଜାଣିବାକୁ ମିଳିଛି ଯେ ଏହି ଇନଷ୍ଟାଣ୍ଟ ମେସେଜିଂ ଆପ୍ ସେପ୍ଟେମ୍ବର ମାସରେ ଭାରତରେ ପ୍ରାୟ 71.1 ଲକ୍ଷ ଆକାଉଣ୍ଟକୁ ବ୍ୟାନ୍ କରିଛି।